ଯଦୁପତି କୃଷ୍ଣ ବୋଲି ଆର୍ କହିଲେ, ରେ ବାବୁ ମହାମନି ଦୁର୍ଯ୍ୟୋଧନ ମାନ ଗୋବିନ୍ଦ, ମୁଇଁ ତତେ କହିଥିଲି ଦିନେ ତୋର ନିକେ ବନ୍ଧୁତା ପ୍ରସ୍ତାବ ନେଇକି ଯାଇଥିଲି ଯେ ପଞ୍ଚୁ ପାଣ୍ଡବ ଲାଗି ପାଞ୍ଚଟା ପଡ଼ା କିମ୍ବା ପାଞ୍ଚଟା ଗାଁ ତାଙ୍କର ଭାଗେ ତୁଇ ଦେଇଦେ, ବାକି ତୋରଟା ତୁଇ ରଖ। ହେଲେ ତୁଇ କାଁ ବୋଇଲୁ? ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟ ମେଦିନୀ। ବିନା ଯୁଦ୍ଧରେ ବାବୁରେ ଇଚେ ବି ଜାଗା ମୁଇଁ ନାଇଁ ଛାଡ଼େ ବୋଇଲୁ। ତୋର ଅବସ୍ଥା କାଣା ହେଲା? ଏ ବିଲେ ହାରେ ଅନ୍ଧର ପିଲା, ଆରେ ଟିଙ୍ଗାଲି ହେଲୁ ଯେ କାଣା ହେଲା? ହଁ।
ଏ ବିଲେ ନରେନ୍ଦ୍ର କେ ଝାଲ ଦେଇ ନେବା। ପଛ ଆଡୁ ପଙ୍ଖା ଲାଗିଯିବା ବୋଲଛେ। ପଛଆଡୁ ପଙ୍ଖା କାଁ ସବୁ ଜଲୁଛେ।
ହଁ।
ତୁଇ ଆନି ଦିଲେ ରାଏ ଆରେ ଦେ ଏ ତୁଇ ଆଡେ ଆନି ଫୁକି।
ଏ ବିଲେ ରେ ଧୃତରାଷ୍ଟ୍ରର ପିଲା, ଆରେ ଟିଙ୍ଗାଲି ହେଲୁ ଯେ କାଣା ହେଲା?
ଧୃତରାଷ୍ଟ୍ରର ପିଲା।
ତାରା ପିଲା ଶୁଣୁତା ଟିକେ। ତୋର ତ ଭେଲା ବୁଡ଼ି ଗଲା, ଧନ ଗଲା, ଜୀବନ ଗଲା।
ତୋର ତ ଭେଲା ବୁଡ଼ି ଗଲା, ଧନ ଗଲା, ଜୀବନ ଗଲା।
ଏ ତୋର ତ ଭେଲା ବୁଡ଼ି ଗଲା, ଧନ ଗଲା, ଜୀବନ ଗଲା। କାଁ ବୋଲୁଛେ? ଆକ୍ସନ ଦେଖା ମୋର ବାଜି। ଆରେ ଦେଖ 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 ଦେଖ। ରେଶମିଆ ତୋର ସରି ସରି ଗଲା। ଦେଖ ଦେଖ
ଦେଖ ଦେଖ ଦେଖ ଦେଖ।
ସମିଆ ତୋର ସରି ସରି ଗଲା। ଗଲା। ଆବା ଦିନ କି ଜାନେ?
ଆରେ ଯେତେ ହେବା ଥିଲେ ସେ କହେବା।
ହଁ।
ହେଥିର୍ ଲାଗି କହେସି, କାହିଁ କହମ୍ ବରା କାହିଁ ଆଣୁଛ, କାହିଁ କହମ୍ ବରା କାହିଁ ଆଣୁଛ, ଆର୍ କାହିଁ ଉତ୍ତମ ମହାନ୍ତି ଆର୍ କାହିଁ ଅନୁଭବ।
ମୁଇଁ ପଲାଉଛେଁ। ଅନୁଭବ ଏବେ ଏନ୍ତା ଦିଶଲାନ ଗୋ। ହଁ ହୋ।
ଅନୁଭବ ଏବେ
ହଁ। ହଁ। ଏ ବିଲେ, ଆରେ ଅନ୍ଧର ପିଲା। ଏ ବାବୁ, ଆରେ ଦେଖ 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 ସମିଆ। ହଁ, ନା କହ। ସୁକରେ ବାବୁ। ପିଲାରେ, ଆହା, କାଁ ବୋଲୁଛେ?
ଯେ ଆମର ଭାଇ ଜଣେ ଲେଖିକି ଦେଇଛନ୍, ଶ୍ରୀ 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 ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ ବ୍ରାହ୍ମଣୀ ଜୋର ବାୟକ ଗାୟକ ଏବଂ ସାଥୀ ଆଜ୍ଞା ମାନେ ବାବୁରେ କିଛି ପୁରସ୍କାର ଦେଇଛନ୍ ଆମର ଭାଇ ବନ୍ଧୁମାନେ। ଭଗବାନ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତି ଭଗବାନ, ମା ଭଉଣୀ ସମସ୍ତଙ୍କର ମଙ୍ଗଳ ହୁଅନ୍ତି ଭଗବାନ।
ତାର ସକାଶେ ଏଇଟା କଟା ଟିକେ ଗଲେ ପଡୁ।
ହଁ, ଏଇଟା କରି ମଙ୍ଗଳ ହଉ।
ତାହେଲେ କାଁ କରବ ଅମଙ୍ଗୁଲିଆ?
ହଁ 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 ହଁ।
କେତେବେଳେ ମଙ୍ଗଳ ନାହିଁ। ମୁଇଁ ପଚରାଲି ସହସ୍ରେ ମୃଦଙ୍ଗର ଗୁଣ ବୋଇଲି। ଆରେ ବୋଲ ଧରିକିରି କହୁଛେ ତାରା ଭାଇ ଇ ଯେନ ଦେଶୀ ମତେ କିନି ମାନେ ଗୋଟେ କୋଠା ରମଲା ବାଇଲା
ହୁଁ, ଔଷଧ ଲାଗ୍ସି। ଆଜି ଅଛନ୍ ଅଛନ୍।
ମୋର ସାଙ୍ଗର ବାହା ଗୋଟେ ଅଛି ଆନନ୍ଦ ବାହା ମନୋଜ ବାହା ଆର୍ ଯେନ୍ ମୋର ଜାଲା ଯଦି ଟିକେ ହେଲେ ଥିବା କିନି
ହଁ, କିଏ ସେଟା ବୋ? ହଁ,
ଆର୍ ତୁଇ
ବାପେ ପୁଏ ଲାଗ୍ସ ବଲ।
ଚାଚା ଆର୍ ନାଗା ଜାନ ବେଲା।
ନାଇଁ ନାଇଁ ନାଇଁ, ଏ ବିଲେ ଆରେ ଦେଖ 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 ଦେଖ, ପାପର ଟଙ୍କା। ଏ ବାବୁ, ହଁ ହଁ, ଏ ବାପ, ହଉ ହଉ ହଉ, ଚେଷ୍ଟା କର। ଠିକ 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 ଅଛି। ହଁ ହଁ, ତମକୁ ଗୋଟେ ପ୍ରଶ୍ନ, ମତେ ଗୋଟେ ପ୍ରଶ୍ନ ପଚାରିଛ। ହଁ ବୋ, ଠିକ ଅଛି। ଦୁର୍ଗା ଦେବୀଙ୍କର ବାବୁରେ ମକୁଟର ଓଜନଟା କେତେ? ହେ ସମୟ ତ କେଜି ତକୁଡ଼ି ନାଇଁ ଥିବା ନାଇଁ, ଫିର ବି କେତେ ଥିଲା ଚେଷ୍ଟା କରବା। ଆର କାମ ଯେ ଯୁଗେ ଯୁଗେ ଧର୍ମର ଜୟ, ପାପର କ୍ଷୟ, ସତ୍ୟର ଜୟ, ମିଥ୍ୟାର କ୍ଷୟ। ରେ ବାବୁ ଦୁର୍ଯ୍ୟୋଧନ, ଆରେ ସତ୍ରାସୁ କଲେ ବାବୁ ମିଥ୍ୟା କଲା, ଧର୍ମ କେବେ ନାଇଁ ତମଲା। ଦେଖ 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 ଦେଖ, ପାପର ଗଙ୍ଗା। ବାବୁ, ଆଜ୍ଞା ବୋଲି କହମା, ସେ ସମୟରେ ତ କେଜି ତକଡ଼ି ନେତେ 1 କେଜି 2 କେଜି କେନ୍ତା ହିସାବ ନା ହଉଛି।
ବନେଇ ଯାଉଥିବା କୀର୍ତ୍ତନ।
ସେ ସମୟରେ ଥିଲା ମହଣ, ବୁଝିଲି? ତାଙ୍କର ହାତେ ତମକୁ ବି ପ୍ରଶ୍ନ କରୁଛେ, ତମର ପାଟିକି ତମର ଗାଁ ଗଲେ କହିବ ଯେ ଗୋଟେ ମହଣ ଯେନ୍ଟା କି ଆଗ ଯୁଗରେ ବାବୁରେ ହିସାବ କିତାବ ହଉଥିଲା, ଗୋଟେ ମହଣରେ କେତେ କେଜି?
ଯାହା ହଉ ମହାବାହୁ ଝିଲା ପୁନା ଫିରେ ନା।
ଠିକ ଠିକ। ତ ବାବୁ ଆବା ଗୀତ ମାନେ, ଓ ଭାଇ ଶୁଣ, ଗୀତ ମାନେ କେନ୍ତା କେନ୍ତା ଆସୁଛି ଜି।
ସମ୍ବଲପୁରୀ ଗୀତ
ମୁଁ ତମକୁ ପରେ କହିଲି ହୋ ଭାଇ ଯେ ବ୍ରହ୍ମଚାରିଣୀ ସେ ବିଧବା ନୁହେଁ, ସେ ଟୋଟାଲ ବିହା ହିଁ ନା ହେଇ। ମୁଇଁ ତମକୁ ପଚାରିଲି ଯେ ଦେବୀ ହେ ଦଶ ମହାବିଦ୍ୟା ନବଦୁର୍ଗା ଭିତରେ ଅଛନ୍, ବାହାରକେ ନା ଯାଅ। ମୁଇଁ ଦେବୀର କଥା ପଚାରିଛେ, ନାଗ ମାତାକେ ନା ଯାଅ। କେନ୍ ଦେବୀ ବିଧବା ରୂପରେ ପୂଜା ପାଉଛନ୍ତି? ଚେଷ୍ଟା କର ଭାଇ, ନହେଲେ ମୁଇଁ
ଏ ବେଲେ ମୁଇଁ ସେଟାକେ ପଚରେଇଥିଲି ରେ ପଢେ ପଢା ଲାଗିନି
ତୁମେ କାଣା? ହଁ, ତମେ କହିବ ଟିକେ ଗୀତ ଟିକେ ଆସୁନ ହୋ।
ପୋଷ୍ଟର ଦେଖେଇକିନି
ହଁ ହଁ, ପୋଷ୍ଟର ଢପା ହେଇଛେ, ଖୁଲିଲେ କହିବ।
କେଉଁ କହିଲା।
କହିବା କହିବା, ମୁଇଁ କହିବି କି ଏ ବିଲେ ପିଲାମାନେ ବୋ ଗୀତ ଟିକେ ଶୁଣ କେନ୍ତା ଆସୁଛି। ଭାଇରାଲ ଗୀତ ଚାଲିছে ଇହାଦେ। ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଶ୍ରୀକୃଷ୍ଣ ପ୍ରେମରେ
କୃଷ୍ଣ
ରାଧା ପାଗଳିନୀ।
ଓ ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଏ ମନ ହାରିଲା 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 ମନ, କଣ୍ଠସ୍ଥ ଗୀତ ବିନା।
ବୁଢ଼ୀ ମେଢ଼ିବ। ବୁଢ଼ୀ ମେଢ଼ି ଯଦି ଯୁଡ଼େ ଘାସ ହେଇଯିବା, ପଣ୍ଡିଟା ପାଇନି ଯେ, ବୁଢ଼ୀ ଭେଡ଼ି ଚଲୁଛେ, ସବୁ ମେଢ଼ି ଯଦି ପଳେଇ ଯିବେ, ବୁଢ଼ୀ ମେଢ଼ି ଆସ ପାରେ ଦେଖବା ନା।
ହଁ। ସାନି ଧାପା ସାନି ଧାପା ସାରେ ରେ ଗା। ଏ ଭାଇ, ବାଜୁଛେ ବାଜୁଛେ ବାଜୁଛେ, ହାୟ ରେ ହାୟ ରେ ହାୟ ରେ, ଆରେ ଖୋଲର ସାଙ୍ଗେ ମଞ୍ଜରା ତାନ। ବାଜୁଛେ ବାଜୁଛେ
ବାଜୁଛେ, ହାୟ ରେ ହାୟ ରେ ହାୟ।
क्या बात है, ଇଟା ସିନା ପାଲିଆ ବୋଲୁ।
ଖୋଲର ସାଙ୍ଗେ ମଞ୍ଜରା।
ଏ ପିଲେ, ନାଚି ନାଚି ହେବା। ଆଜ୍ଞା ମାନେ କହିଲେ ଟିକେ ନାଚି କମ ହଉଛେ ବୋଲିକିରି। କେତେ ରାତ ନାଚିବୁ ହେଲେ?
ତୁମେ ଆଜ୍ଞା ମାନେ ଦେଖିଛ?
ହଁ।
କିନ୍ତୁ ହୁତନିଆକେ ତୁଇ ଦେଖିନେ ନା, ମୁଇଁ ତୁଇ ବହୁତ ଡରାସୁ ଆର୍ ବହୁତ ଠିଆ ହେଇକିନା।
ହୁଁ ହୁଁ ନାଇଁ, ହେଟା ନା କହ, ଛାଡ଼।
ନାଇଁ।
ଏ ପିଲେ, ଶ୍ରୀକୃଷ୍ଣ ପ୍ରେମରେ ସାନି ଧାପା ସାନି ଧାପା ସାରେ ରେ ଗା। ଏ ପିଲେ, ବାଜୁଛେ ବାଜୁଛେ ବାଜୁଛେ। କଥା ଅଛି, वो सब्जी सब्जी नहीं जिस सब्जी में नमक। ହଉଛି ବିଷ କାଣା ଗାଲ? ଆରେ ଉପରେ ମଧୁ ତାହାର, ଉପରେ ମଧୁ ତାହାର। ଏ ଭାଇ, ଏ ତୋର ଭିତରେ ଜହର ମୁଁ ଜାଣିଛି। ଆମର ଭାଇମାନଙ୍କର ମଙ୍ଗଳ ଆନନ୍ଦ ଏକ ବାର, ଆବାର ଏକ ବାର, ଆବାର ଏକ ବାର। ହଁ। ହଉ, ଠିକ ଅଛି। ଆମର ଭାଇମାନଙ୍କର ବାବୁରେ ଭଗବାନ ସଦା ସର୍ବଦା ଚଲାପଥ କୁସୁମିତ କରନ୍ତୁ ତଥା ସର୍ବଭକ୍ତ ସମାଜରେ ମଙ୍ଗଳ ହଉ। ଏହିପରି ହରିଭକ୍ତିରେ ସଦା ସର୍ବଦା ମନ ଆନନ୍ଦ ଏକ ବାର, ଆବାର ଏକ ବାର, ଆବାର ଏକ ବାର। ଆରେ ଶୁଣୁଥିବ ମୋର ପଣ୍ଡିତ ମଣ୍ଡଳୀ, ଦେଇବାରେ ମନ କର୍ଣ୍ଣ। ହେ ବାବୁ, ଆମର ଭାଇ ଗାଇଲେ ଗୋଟେ କଥା ଯେ ବିଚିତ୍ର କଥା ଆଜ୍ଞା। ଯମର ବାହନ ହଉଛେ ଗୋଟେ ମଇଁଷି, କୃତାନ୍ତ ମଇଁଷି। ଆରୁ ମହିଷ୍ମତୀ, କପିଳ ସିଂହର ଭାର୍ଯ୍ୟା, ଯେ କି ମହିଷାସୁରର ମା, ସେ ଗୋଟେ ମହିଷୀ ରୂପ ଧରିକିରି ଗଲା ବାବୁରେ କେନକେ? ସିଂହର ଦ୍ୱୀପକେ, ବୁଝିଲୁ କି ନି? ସେ ଜାଗାରେ ଯେତେବେଳେ ଚରୁଥିଲା ବାବୁରେ, ସେ ତାହାକେ ରମଣ କରିଛେ, ରତି କ୍ରୀଡ଼ା କରିଛନ୍। ତାର ଗର୍ଭରୁ ଗୋଟେ ପୁତ୍ର ଜାତ ହେବା। ହଏ ହୋ ଭାଇ, ମହିଷୀ ସହିତ ମହିଷୀ ଯଦି ରତି କ୍ରୀଡ଼ା କରବେ, ପୁତ୍ର ହେବା?
କେନ୍ତା ହଉଛି ରେ?
ଓ ଭାଇ, ଏଥିର ତତ୍ତ୍ୱ ବୁଝିଛ କି ନି? ମହିଷୀ ସହିତ ମହିଷୀ ମାନେ ଗାଈ ସହିତ ଗାଈ ଯଦି ଆଜ୍ଞା ରତି କ୍ରୀଡ଼ା କରବେ, କାଣା ଫଳ ଅଛି ଆଜ୍ଞା? ଓ ଭାଇ।
ଯଦି ହେନ୍ତା ଅଛି ବୋଲେ ଜାନବୁ ତାରା।
ହଁ।
କହିବ, ଜୁଏଁ ପିଲା ଘରକୁ ଶ୍ୱଶୁର ଗଲା, ଜୁଏଁ ପିଲା ଘରକୁ ଶ୍ୱଶୁର ଗଲା, ଜୁଏଁ ଯୋଗୁ ଶ୍ୱଶୁର ଗର୍ଭବାସ ହେଲା, ତାର ତିନିଟି ପିଲା ସେଟା କେମିତି ହେଲା? କିଏ ଶ୍ୱଶୁର, କିଏ ଜୁଏଁ, କିଏ ସେ ପିଲା କହିବୁ ତ ଟିକେ। ଆର୍ ଚରକ ପଡ଼ିଗଲା, ଆର୍ ଟିକେ ଚରକ ପଡ଼ିଗଲା ତାରା।
ହଁ। ହଁ।
ସବୁ ପ୍ରାଣୀ।
ଏ ବିଲେ ହେଇଛେ କାଣା? ଏ ବିଲେ ହେଇଛେ, ଆରେ ସୁବର୍ଣ୍ଣର ପର୍ବତେ ହୋ ରେ ଶିଶୁପା ମୂଳରେ, ଆରେ ତାର ଶିଖରରେ ଶିଶୁପା ମୂଳରେ ଆଜି ଯମର ବାହନ କୃତାନ୍ତ ମହିଷ୍ମତୀକୁ ହରଣ କରୁଛେ। ଏ ସେ ତ ବଳେ କରିଲା ହରଣ। ଭଲ ଭଲ ବାବୁରେ, ଯେତେବେଳେ ବଳପୂର୍ବକ ହରଣ କରିଛେ, ହେଇଛେ କାଣ ବାବୁରେ? ଆରେ ତାର ଔରସରେ ଜାଣ ରେ କଇ କୁମର, ତାର ଔରସରେ ଗୋଟେ ପୁତ୍ର ଜାତ ହେଇଛି। ସେ ପୁତ୍ର କେନ୍ତା ଅଛି? ଆରେ ମହିଷୀର ମୁଣ୍ଡ, ଅସୁର ଶରୀର। ଆଜ୍ଞା, ଗଣ୍ଡିରୁ ବିଭାଗ ହେଇଛି ବାବୁରି। ମୁଣ୍ଡଟା ମହିଷୀ ମୁଣ୍ଡ আর ଶରୀରଟା ହଉଛି ଅସୁର ଶରୀର, ମାନବ ଶରୀର। ତା ନା କେନା ଯା ଲାଗି ମା ଦୁର୍ଗା ବି ବାବିତ୍ରେ ଦଶ ଭୁଜା। ଏ ବିଲେ ଏ ଦେଖ ମହିଷାସୁର। ଆଜି ମହିଷାସୁର ଜନ୍ମ ହେଇଛେ। ତାପରେ ସେ କେମିତି କି ବାବୁରେ ବ୍ରହ୍ମାଙ୍କର ବରଦାନରେ ବଳିୟାର ହେଇଛେ, କିପରି ଭାବରେ ତ୍ରିଭୁବନ ବିଜୟ ହେଇଛେ, ଅତ୍ୟାଚାର କରିଛେ, ଇ କଥା ମାନେ ଆମର ଭାଇ ଇ ଜାଗାରୁ ଗାଇବ। আর 5 ମିନିଟ ଅଛେ, ଗାମା ଗୋଟେ ବାବୁରେ ଗୀତଟେ, ବୁଝିଲୁ କି ନି? ଆମର ଭାଇ ବି ଗାଇଥିଲେ, ଆହା, ଉମାକାନ୍ତ ବାରିକର ଭାଇରାଲ ସଙ୍ଗ ଗାମା। କେନ୍ତା ବଦନା ହଉଛେ ଏ ବିଲେ? ହେଲେ ଭାଇ, ତୁମର ଲେଖା ଆମର ଲେଖା ଫରକ ଅଛି। ତୁମରଟା ମାକଡ଼, ବାନର, ପୁତନା ଏନ୍ତାର ତୁମର ଗୀତ ନୁହେଁ। ଏ ତ ଲାଡ଼ ଗେଲ ଭାଙ୍ଗି ଯିବା।
ଯିବା, ଯିବା।
ତୁମେ ତାରାକେ ହିନିସ୍ତା କରବାର ବି ଫେର ଗାସ।
ହଁ।
ହଁ, ବାଦ୍ୟ କେନ୍ତା ବା? ଦେଖବୁ ରେ ପାଗଳ, ଦେଖବୁ ବାଦ୍ୟ।
ହୁଁ, ଠିକ ଠିକ, ସେଟାକେ ଦେଖା ବୁଲୁ।
ଲାଗିଲେ ରେ ଯା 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 ଦେଖ ରେ।
ହଁ। ଏ ବିଲେ ଦେଖସୁ ନସ ପଞ୍ଚୁ ନା ହେବା। ରେ ମନ, ଆରେ କେତେ ବୋଲୁ ମୋର ମୋର ମିଛ ମାୟା ଖେଳ ଘର।
କେତେ ବୋଲୁ ମୋର ମୋର ମିଛ ମାୟା ଖେଳ ଘର। କେତେ ବୋଲୁ ମୋର ମୋର ମିଛ ମାୟା ଖେଳ ଘର।
କେତେ ବୋଲୁ ମୋର ମୋର ମିଛ ମାୟା ଖେଳ ଘର, କାଲ ଯମ ବାନ୍ଧି ନେବାରେ।
ଲେ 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 ବଉଲା।
ପୁରେ ଫୁଲ ଲେ ଲେ
ଲେ ବଉଲା।
ଆଜି ଭକ୍ତ କାଁ ବୋଲୁଛେ? ଆରେ ନେ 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 ରେ ଜଗା, ରେ ନେ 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 ରେ ଜଗା, ପାହା ତଲେ ତୋର ଦେ ରେ ଜାଗା।
ଇ ମାୟା ଜଞ୍ଜାଲରୁ ମତେ ପାର କରିକିରି ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୋର ନିକେ ମତେ ନେଇଯା, ତୋର ପାହାତଲେ ମତେ ଜାଗା ଟିକେ ଦେ। କା ବୋଲୁଛେ? ହେ ତୋର ଲାଡ଼ ଗେଲ ଭାଙ୍ଗି ଯିବା। ନେ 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 ରେ ଜଗା, ଆରେ ନେ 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 ରେ ଜଗା, ପାହା ତଲେ ତୋର ଦେ ଜାଗା। ହଁ, ନା ମାର, ନା ମାର, କିନ୍ତୁ ଖୋଲ କେ ମାରବା, ଖୋଲ କେ ପିଟ ହେତା କେ ନା ପିଟ। ହଁ, କାଁ ବୋଲୁଛେ? ଆରେ ହରେ କୃଷ୍ଣ ନାମ ଜଗତେ ପ୍ରଭୁ କରିଛୁ ପ୍ରଥାମ। ବେଲ ଥାଉ ଥାଉ ସୁଖୀ ଜାନ, ସୁଖୀ ଜାନ। ହେ ପ୍ରଭୁ, ଆରେ ନେ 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 ରେ ଜଗା, ରେ ନେ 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 ରେ ଜଗା, ପାହା ତଲେ ତୋର ଦେ ଜାଗା। ଏ ବାବୁ, ଠିକ ଅଛେ, କୀର୍ତ୍ତନଟା କୀର୍ତ୍ତନ ଲେଖେନ୍ ହଉ।
କାଁ ଗୀତ?
ହଁ।
ଗୀତର ଇଜ୍ଜତ କେବେ ନା।
ଅତିରୁ ଇତି ହେଇଗଲେ ଭଲ ନୁହେଁସି, ବୁଝିଲୁ କି ନି? ମୁନୁଷକେ ମୁନୁଷ ଲେଖେନ୍ ବ୍ୟବହାର ଦେବୁ। ଦୂରେ ଫିଙ୍ଗି ଦିଅ ପ୍ରମତ୍ତ କଳହ ରେ ମୋର ମାନବ ଭାଇ, ମଣିଷକୁ ଦିଅ ମଣିଷ ବ୍ୟବହାର, ଆଉ କିଛି ଲୋଡ଼ା ନାହିଁ। ଆରେ ମନୁଷ ହେଇକିରି ମନୁଷଟାକେ ଯଦି ନାଇଁ ଦେଇ ଜାଣିଲୁ ବ୍ୟବହାର, ବୁଡ଼ିଗଲା ତୋର ଜନମ କରମ, ତୋର ଜୀବନ ହେଲା ବେକାର। ମନୁଷ ହେଇକିରି ମନୁଷଟାକେ ଯିଏ ଅହଙ୍କାର ହେସି, ତାକେ ମନୁଷ କୁହାଯାଏ, ତାକେ ପଶୁ କୁହାଯାଏ। ବୁଝିପାରିଲ କି ଭାଇ? ତୁଇ ତାର ଏରା ଆର ବେଶୀ ବେଜର ବେଜର ହେବାଟା।
ତୁଇ ତା ନା କରବୁ।
ହଁ, କରବା।
ଆଜ୍ଞା ନମସ୍କାର ବୋଲୁ।
ହଁ। ହେ ପ୍ରଭୁ,